ଫେବୃଆରୀ 26 ତାରିଖରେ ସର୍ବଭାରତୀୟ ବଣିକ ସଂଘ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଏନେଇ ଝାରସୁଗୁଡା ବଣିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଜିଏସ୍ଟିକୁ ନେଇ ବାରମ୍ବାର ଦ୍ୱନ୍ଦ୍ୱ ରହିଥିବା, ବାରମ୍ବାର ଜିଏସ୍ଟି ରେଗୁଲେସନରେ ପରିବର୍ତ୍ତନ ଆଦିକୁ ନେଇ ବ୍ୟବସାୟୀ ସଂଘ ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ବହୁତ ଅସୁବିଧା ହେଉଥିବା ଦର୍ଶାଯାଇଥିଲା। ଏହା ସହ ଏହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି କରି ଝାରସୁଗୁଡା ବଣିକ ସଂଘ ଏହି ଦାବିରେ ସମସ୍ତ ବାଣିଜ୍ୟ ସଂଗଠନ, ଟ୍ରାନ୍ସପୋର୍ଟ ତଥା ଟ୍ରକ୍ ମାଲିକ ଓ ବସ୍ ମାଲିକ ସଂଘ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ ତଥା ବିଭିନ୍ନ ରାଜନୈତିକ ଦଳ ବନ୍ଦକୁ ସହମତି ଦେଇଛନ୍ତି।
ସେ ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗେ କଥା ଲାଗିଥିଲେ। ଜିଏସ୍ଟିରେ ଯାହା ନୂଆ ନୂଆ ଆମେଣ୍ଡମେଣ୍ଟ ଚାଲିଛି, ଜିଏସ୍ଟିର କମ୍ପ୍ଲାଏନ୍ସ ପ୍ରୋସେସଟା ଭେରି ଡିଫିକଲ୍ଟ ହେଇଗଲାଣି। ବେପାରୀ ଆଉ ତାର କମ୍ପ୍ଲାଏନ୍ସ କରିବାରେ ରହିଯାଉଛି, ବେପାର କରିବା ଆଉ ଚାହିଁଲେ ବି କରିପାରିବାର ନାହିଁ। କାହିଁକି ଗୋଟେ ରିଟର୍ନ ହେଲା 13 ତାରିଖ, ଗୋଟେ ରିଟର୍ନ ହେଲା 20 ତାରିଖ। ତାପରେ ତାର କମ୍ପ୍ଲାଏନ୍ସ ଭିତରେ ITC ନେବାକୁ 99% ଆଲାଉ ଅଛି, 1% ନାହିଁ। ମାନେ ଏହା ରକମ ସବୁ ଆମେଣ୍ଡମେଣ୍ଟଟା ଚାଲିଛି ଚାଲିଛି, ଆଉ ବେପାରୀ ପୁରା ଏକଦମ ତ୍ରସ୍ତ ହେଇଯାଇଛି, ତାକେ ବୁଝି ନାହିଁ ହେବାର କି ଆଉ।
ଶୁକ୍ରବାର ଦିନ Confederation of All India Traders ଡକରାରେ ପୁରା ଭାରତ ବନ୍ଦ ରହିବ। ଭାରତ ବନ୍ଦରେ ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଦୁଇ ଚକିଆ ବାହନ ଓ ତିନି ଚକିଆ ବାହନକୁ ଛାଡ଼ିକରି ବାକି ସବୁ କମର୍ସିଆଲ, ନନ୍ କମର୍ସିଆଲ ଭେହିକଲ ସବୁ ବନ୍ଦ ରହିବ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।